ହ୍ୟାଲୋ, ଆ ଶୁଣିବ, ଆ କାରଟା ଧରିକି ଆସିବ। ଆ ସ୍କର୍ପିଓ ଆଣିବ ନା, ଫର୍ଚୁନରଟା ଧରିକି ଆସିବ, ବୁଝିଲ କି? ଆଇଲା ସେ ବର୍ନଭିଟା ବିସ୍କୁଟ ଦିଟା ଆଉ ଭଲ କଫି ଦିଟା ଆଣିକି ଆସିଥିବ। ଆଉ ଏଇ ଯୋଉ ମୁକେଶ ଅମ୍ବାନୀ କହୁଥିଲା କଣ 2 ଲକ୍ଷ ନବ, ସରି, 2 କୋଟି ନବ ବୋଲି। ଆଉ ତାକୁ 2 କୋଟି କଣ ଦବା? ଆମେ ତାଠୁ ଆଣିଛୁ 60-70 ଲକ୍ଷ, ଆମେ 60-70 କୋଟି, ଆମେ ତାକୁ 2 କୋଟି ଦବା। ଆଉ 50 କୋଟି ଫୋପାଡ଼ି ଦେଇକି ଆସିବ। ଆଉ ରେଡି ରେଡି, ଡ୍ରାଇଭରକୁ ପଠେଇ ଦିଅ, ଆମେ ଯାଉଛୁ। ହେଲା, ତମେ ବେଗ ଫର୍ଚୁନରଟା ଧରିକି ଆସ। 60 ଲକ୍ଷ କୋଟି ଧରିକି ଆସ, 60 କୋଟି ଫର୍ଚୁନରଟା। ରେଡି, ଆଉ ରଖୁଛି ରଖୁଛି। ଆଉ ରେଡି। ଆଉ ନବୀନ ପାଖକୁ ତମେ କଣ କଥା କହିଥିଲା? ଆଉ ଆମେ ସେଦିନ ଫୋନ କରିଥିଲା ନବୀନ, ହେଲା, କଣ କହିଥିଲା? ଭେଟା ଭେଟି ହବା। ସିଏ କଣ ଝାଡା ପଦାରେ କହୁଛି ଭେଟା ଭେଟି ହବାକୁ। କହି ଝାଡା ବସି ସାଙ୍ଗ ହେଇ ଭେଟା ଭେଟି ହବା। ଆଉ ହଉ, ରେଡି। ଆଉ ନେଳି ପୋଖରୀ ପାଖରେ କଥା ହବା ଆମ। ତମେ କୋଉ ନବୀନ ଭାବିଲ? ଆମର ଏ ଗଗନ ଭାଇ ପୁଅ ନବୀନ ମ। ଏଇ ନବୀନ ଆମ ଗାଁ ନବୀନ। ତମେ ଭାବିଲ କଣ ଓଡ଼ିଶା ସରକାର ନବୀନ ଭାବିଲ ନା କଣ? ନା ନା। ହଉ ହଉ, ରଖୁଛି, ହେଲା। ଆଉ 50 କୋଟି ଫୋପାଡ଼ି ଦେଇକି ଆସ।